ମାନିଲେନି ପୋଲିସକୁ, ସିଧାସଳଖ ଆକ୍ରମଣ କଲେ ଡ୍ୟୁଟିରେ ଥିବା ପୋଲିସ କର୍ମୀଙ୍କୁ। ମୁହଁ ଉପରକୁ ଫୋପାଡ଼ିଲେ ଜଳନ୍ତା ଟାୟାରର ନିଆଁ ପିଣ୍ଡୁଳା। ଏଭଳି ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଆଇଗଣିଆ ଛକଠାରେ। ଭୁବନେଶ୍ୱରରେ ଦୋକାନ ଉଚ୍ଛେଦକୁ ନେଇ ଏଠାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଜାତୀୟ ରାଜପଥରେ ଉତ୍ତ୍ୟକ୍ତ ଲୋକ ଆରମ୍ଭ କରିଥିଲେ ବିକ୍ଷୋଭ। ଆଇଗଣିଆ ଛକରେ ବସି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ବହୁ ସମୟ ଧରି ଗାଡ଼ିଗୁଡ଼ିକ ରାସ୍ତା ଉପରେ ଅଟକି ରହିଥିଲା। ବିଏମ୍ସି ପକ୍ଷରୁ ଆଜି ଆଇଗଣିଆ ଛକରେ ଥିବା ବିଭିନ୍ନ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଉଥିଲା, ଯାହାକୁ ବିରୋଧ କରି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ବ୍ୟବସାୟୀ। ତାପରେ ଆରମ୍ଭ ହୋଇଥିଲା ଆନ୍ଦୋଳନକାରୀଙ୍କର ବିକ୍ଷୋଭ। ସିଧାସଳଖ ଚାଲି ଆସିଥିଲେ ରାଜରାସ୍ତାକୁ। କହିଥିଲେ ପ୍ରଥମେ ଥଇଥାନ ଆଉ ତାପରେ ଉଚ୍ଛେଦ। କାରଣ ବର୍ଷ ବର୍ଷ ଧରି ନିଜର ଜୀବିକା ପାଇଁ ଏଠାରେ ଦୋକାନ ଖୋଲି ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ବିନା ନୋଟିସ୍ ଏବଂ ବିନା ଥଇଥାନରେ ଏଠାକାର ବ୍ୟବସାୟୀଙ୍କ ଦୋକାନକୁ ଉଚ୍ଛେଦ କରିବାକୁ ପଳାଇ ଆସିଥିଲେ, ଯାହାକୁ ବିରୋଧ କରି ପୋଲିସ ଉପରକୁ ନିଆଁ ଫିଙ୍ଗି ଆକ୍ରମଣ କରିଥିଲେ, ଯେଉଁଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଯାଇଥିଲା ଆଉ ଟେକା ପଥର ମାଡ଼ ମଧ୍ୟ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ନିୟନ୍ତ୍ରଣ କରିପାରିନଥିଲେ ପୋଲିସ।
ଆଇଗିଣା ଛକ ଉପରେ ଓଭରବ୍ରିଜ୍ ଉପରେ ସେ ଡଙ୍ଗା ହେଇକି ଟାୟାର ଜଳେଇକି ଦୁଇପଟ ସାଇଡ଼୍ ରୋକ କରିଥିଲା ରାସ୍ତାର। ଆଉ ଜଣଙ୍କର ବି ସେମିତି ହେଇଛି। ସେ ବର୍ତ୍ତମାନ ଆସିଥିଲେ, ମେଡ଼ିକାଲକୁ ଆସିଥିଲେ, ମେଡ଼ିକାଲକୁ ଯାଇଛନ୍ତି। ତ ଦିଆହେଉଛି ଆପଣ ସେଠି ସେମାନଙ୍କୁ ଆମେ ସେ ଆରେଷ୍ଟ କରାହେଇଛି, ସେ ଯାଇଛନ୍ତି ସିଆଡ଼େ। ତାପରେ ମୋ ଦେହ ବହୁତ ସିଭିୟର ହେଲା ପରେ ମୁଁ ଆସିଥିଲି ମେଡ଼ିକାଲ।